ନିକଟସ୍ଥ ଫାର୍ମ ହାଉସରୁ ତପନ ମାଝୀ, ଲେକେ ସିଂ ଏବଂ ପଣ୍ଡା ସିଂଙ୍କୁ ଆରେଷ୍ଟ କରିଛନ୍ତି। ଆପଣ ଜନସାଧାରଣଙ୍କର ଚତୁର୍ଥ ସ୍ତମ୍ଭ, ଆପଣମାନେ ସମାଜର ଗଣତନ୍ତ୍ର ଏବଂ ଲୋକତନ୍ତ୍ରରେ ଆପଣମାନେ ଉତ୍ତରଦାୟୀ। ଆପଣମାନେ ଜାଣନ୍ତୁ ସେ କିଏ ଭଦ୍ରଲୋକ, ଯେ ଜନସାଧାରଣଙ୍କ ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କର ଫାର୍ମ ହାଉସରୁ ତପନ ମାଝୀ, ଲେକେ ସିଂ ଏବଂ ପଣ୍ଡା ସିଂ ଭଳି ସନ୍ଦିଗ୍ଧ ଆସାମୀଙ୍କୁ ଆଜି ଜଙ୍ଗଲ ବିଭାଗ ଗିରଫ କରିଛନ୍ତି ଏବଂ ତପନ ମାଝୀକୁ ସିଏ ସାଙ୍ଗରେ ନେଇକି ଯାଇଛନ୍ତି, ଯୋଉଠି ହାତୀ ଦାନ୍ତ ଲୁଚେଇକି ରଖିଛନ୍ତି। ଜଙ୍ଗଲ ବିଭାଗ କର୍ମଚାରୀ ଯାଇଛନ୍ତି କୋଟିପତ୍ର ଓଡ଼ିଶା ନିକଟକୁ। ଆଜି ସକାଳେ ଏଇ ଯୋଉ ଘଟଣା ଘଟିଛି, ତାର ଜଷ୍ଟ ପୂର୍ବରୁ ଲେକେ ସିଂଙ୍କର ପରିବାର, ପଣ୍ଡା ସିଂଙ୍କ ପରିବାର, ରାମ ସିଂଙ୍କ ପରିବାର ଏବଂ ବାଇଦର ସିଂ ଭଦ୍ରଲୋକମାନେ ସବୁ ତେଲିପାଳ ପଞ୍ଚାୟତର ଓଡ଼ିଶାଇ ଯୋଉ କୁଟିବନ୍ଧ ଗାଁର ଓଡ଼ିଶାରେ ସମସ୍ତେ ଆସିକିରି ସେଇ ଭଳଡାଙ୍ଗ ଗାଁର ଫାର୍ମ ହାଉସ ନିକଟରେ ସବୁ ଏକତ୍ରିତ ହେଇଛନ୍ତି ଏବଂ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଦ୍ୱାରା ସେ ସୂଚନା ନେଇଛନ୍ତି ଯେ ଏଇଠାରେ ଅଛନ୍ତି, ଆପଣ ଉଦ୍ଧାର କରିକି ନିଅନ୍ତୁ। ଆପଣମାନେ ଚିନ୍ତା କରନ୍ତୁ, ଏବେ ଏ ଦାୟିତ୍ୱ ଆମେ ଯେତେବେଳେ ସୂଚନା ପାଇଲୁ ଯେ ଭଳଡାଙ୍ଗର ଫାର୍ମ ହାଉସ ନିକଟରୁ, ଫାର୍ମ ହାଉସ ଭିତରୁ ଉଦ୍ଧାର କରାଯାଇଛି ବା ଆରେଷ୍ଟ କରିଛନ୍ତି ଚୋରା ବେପାରୀ ବା ହାତୀ ଦାନ୍ତ ଅପହରଣକାରୀ ଯୋଉ ତପନ ମାଝୀ, ଲେକେ ସିଂ ଏବଂ ପଣ୍ଡା ସିଂ, ଆମେ ସମ୍ବେଦନଶୀଳ ବିରୋଧୀ ଦଳ ହିସାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନିକଟରେ ନିବେଦନ କରୁଛୁ, ଯୋଉ ରେଷ୍ଟ ଜିନିଷ ରହୁଛି, ବଳକା ଜିନିଷ, ତାକୁ ଦୟାକରି ଆପଣମାନେ ତଦନ୍ତ କରନ୍ତୁ ଏବଂ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସୁ ଯେ ଅସାମାଜିକ ମାଫିଆ ଏବଂ ଆସାମୀ ବା ଚୋରା ବେପାରୀମାନଙ୍କୁ କିଏ ଆଶ୍ରୟ ଦଉଛନ୍ତି। ଏହାଦ୍ୱାରା ଆମର ସାମାଜିକ ସ୍ତରରେ ସ୍ଖଳନ ଘଟୁନାହିଁ କି? ଏହାଦ୍ୱାରା ପ୍ରଶାସନିକ ଶିଥିଳତା ବା ପ୍ରଶାସନିକ ଉଦାସୀନତା ଉପଲବ୍ଧି ହେଉନାହିଁ କି? ସେଥିପାଇଁ ଆମ ନିବେଦନ ଆଜି ଆପଣମାନଙ୍କୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଯେତିକି ସୂଚନା ଦେବା କଥା ଆମେ ଆପଣଙ୍କୁ ଦେଲୁ। ଆମେ ଯେତେବେଳେ ବିଧାୟକ ଥିଲୁ, ଏଠି କୋଉ ଧରଣର ବାଲି କୁହନ୍ତୁ, ମୋରମ କୁହନ୍ତୁ, ମେଟାଲ କୁହନ୍ତୁ, ପଥର କୁହନ୍ତୁ, ଚୋରି ହେଉଥିଲା। ଆଜି ଦିନରେ କିପରି ଏଟା ଇଲିଗାଲ ଜିନିଷ ଲିଗାଲାଇଜ ହେବାକୁ ବସିଲାଣି? ଆପଣ ଦେଖନ୍ତୁ, ଯଦି ଜନପ୍ରତିନିଧିଙ୍କ ଛତ୍ରଛାୟା ତଳେ ଚଳିବ, ତାଙ୍କ ବାହୁଛାୟା ତଳେ ଯଦି ଅସାମାଜିକ ଲୋକମାନେ ଆଶ୍ରୟ ନେବେ, ତାହେଲେ ପ୍ରଶାସନିକ କଳ ନିଶ୍ଚିତ ଭାବରେ ଶିଥିଳ ହେଇଯିବ, ଉଦାସୀନ ହେଇଯିବ, ସେମାନେ ସାହସ କରିପାରିବେ ନାହିଁ। ପ୍ରତିଦିନ ଆପଣ ଖବରକାଗଜ ପୃଷ୍ଠା ଖୋଲନ୍ତୁ, ଇଏ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଗୋଟେ ନମୁନା। ଆଉ ହାତୀତ କଥା କହୁଛନ୍ତି, ଇଏ ଗୋଟେ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଏ କଥାକୁ, ଆମେ ତୁରନ୍ତ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏ ସୂଚନା ଆପଣମାନଙ୍କୁ ଦେଲୁ। ଆପଣମାନେ ତୁରନ୍ତ ଆଉ ବଳକା ତଥ୍ୟକୁ ଆପଣମାନେ ହାସଲ କରନ୍ତୁ ଏବଂ ଲୋକଲୋଚନ ନିକଟରେ ଉପସ୍ଥାପନ କରନ୍ତୁ। ଭଳଡାଙ୍ଗ ନିକଟସ୍ଥ ଫାର୍ମ ହାଉସରୁ ଏ ତିନି ଜଣଙ୍କୁ ଫରେଷ୍ଟ ବିଭାଗ ଗିରଫ କରିଛି ଆଜି। ତପନ ମାଝୀକି ଆପଣ ସେଟା ବିଚାର କରନ୍ତୁ, ଆପଣମାନେ ତଦନ୍ତ କରନ୍ତୁ। ଆପଣଙ୍କୁ ଛାଡ଼ିଲି ମୁଁ, ଆଉ କହିବା ଆବଶ୍ୟକ ନାହିଁ।
ବନ ବିଭାଗ ଏଯାବତ କୌଣସି ବିଧିବଦ୍ଧ ଭାବରେ ସ୍ପଷ୍ଟୀକରଣ
ଆପଣ ପଚାରନ୍ତୁ, ଆମ ପାଖରେ ଯାହା ତଥ୍ୟ ଅଛି, ତପନ ମାଝୀ, ଲେକେ ସିଂ, ପଣ୍ଡା ସିଂ। ତପନ ମାଝୀ ଆଜି ସକାଳେ ଆସିକି ଫାର୍ମ ନିକଟରେ ଆଶ୍ରୟ ନେଇଥିଲେ ଏବଂ ଗତକାଲି ଠାରୁ ଆପଣଙ୍କର ଲେକେ ସିଂ ଏବଂ ପଣ୍ଡା ସିଂ ଆଶ୍ରୟ ନେଇଥିଲେ। ଆଜି ତିନି ଜଣ ଯାକ ତାଙ୍କ ଗାଁର, ତାଙ୍କର ଯୋଉ ଲେକେ ସିଂଙ୍କର ପରିବାର, ପଣ୍ଡା ସିଂଙ୍କ ପରିବାର, ରାମ ସିଂଙ୍କ ପରିବାର, ବାଇଦର ସିଂଙ୍କ ପରିବାରଙ୍କର ଉପସ୍ଥିତିରେ ଜଙ୍ଗଲ ବିଭାଗର ଅଧିକାରୀମାନେ ତାକୁ ଗିରଫ କରିଛନ୍ତି। ଅତଏବ ଯେଉଁମାନେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହେବା କଥା, ଯେଉଁମାନେ ଆଇନର ରକ୍ଷକ ହେବା କଥା, ଯେଉଁମାନେ ବିଧାନ ତିଆରି କରିବା ପାଇଁ ବିଧାନସଭାକୁ ଯାଉଛନ୍ତି, ସେମାନେ ଯଦି ଏ ପ୍ରକାର କଥାରେ ଯଦି ନୀରବ ରହିବେ, ତାହେଲେ ଆଜି ସମାଜରେ ପ୍ରାସଙ୍ଗିକତା ବଦଳିଯିବ।
ବନ ବିଭାଗ ଗିରଫ କରିଥିବା କଥା ଏବଂ ବନ ବିଭାଗ କେଉଁ ଜାଗାରୁ ଗିରଫ କରିଥିବା କଥା, ଯଦିଓ ବା ବନ ବିଭାଗ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖିନାହିଁ, ଆପଣ ଏ
ଆପଣ ଶୁଣନ୍ତୁ, ଆମ ପାଖରେ ଯାହା ତଥ୍ୟ ରଖିଛୁ ଆମେ ଉପସ୍ଥାପନ କରିସାରିଲୁଣି, ଅବତାରଣା କରିସାରିଲୁଣି। ଏବେ ଆପଣମାନଙ୍କର ଦାୟିତ୍ୱ, ଆମେ ଦାୟିତ୍ୱ ସମ୍ପନ୍ନ ସମ୍ବେଦନଶୀଳ ବିରୋଧୀ ଦଳର ଭୂମିକା ନିଭାଇବାକୁ ଚାହୁଁଛୁ। ଜନସାଧାରଣଙ୍କ ଜାଣିବାର ଅଧିକାର ଅଛି। ଅତଏବ ଆମେ କେବେ ହେଲେ ନିରବଦ୍ରଷ୍ଟା ହେଇ ବସି ରହିବୁ ନାହିଁ। ଆମେ ଆପଣଙ୍କୁ ସୂଚନା ଦେଲୁ, ଏହି ସୂଚନାକୁ ଭିତ୍ତି କରି, ପାଥେୟ କରି ରେଷ୍ଟ ବା ବଳକା ଜିନିଷକୁ ଆପଣମାନେ ଲୋକଲୋଚନକୁ ଆଣିବା ପାଇଁ ମୋର ନିବେଦନ।
ପୂର୍ବତନ ବିଧାୟକ ବର୍ତ୍ତମାନର ବିଧାୟକଙ୍କୁ ଗୋଟେ ପ୍ରକାର ଇଙ୍ଗିତ କରିଛନ୍ତି ଏବଂ ଏ ପ୍ରେସମିଟ୍ ଗୋଟେ ପ୍ରକାର ଯେଉଁ ବେଆଇନ ବା ଯେଉଁ ରହିଥିବା ହାତୀ ଦାନ୍ତ ବେପାରୀ, ତାଙ୍କୁ ବି ମଧ୍ୟ
ଦେଖନ୍ତୁ, ମୁଁ କାହାକୁ ଇଙ୍ଗିତ କରୁନାହିଁ। ଆପଣ ଜାଣିଥାନ୍ତୁ, ନୀଳଗିରିରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଇଏ ଆଇନ ଶୃଙ୍ଖଳା ଅଧୋଗତି ହେବାର ଗୋଟେ ବଳିଷ୍ଠ ନମୁନା। ଆଜି ଆପଣ ଦେଖୁଛନ୍ତି, 2 ଦିନ ପୂର୍ବରୁ ଦୁଇ ଜଣ ଲୋକଙ୍କର ମୃତ୍ୟୁ ଘଟିଲା କୋଉଠି? ବାଲିଗୁରି ଛକରେ। ଯେଉଁ ଗାଡ଼ି ମାନେ ସବୁ ସମ୍ପୃକ୍ତି ଅଛି ମୋରମ ଚୋରା ଚାଲାଣରେ, ଯେଉଁ ଗାଡ଼ି ମାନେ ବେପରୁଆ ଭାବରେ ଏଠି ଗାଡ଼ି ଚୋରା ଚାଲାଣ ଗାଡ଼ି ଚଲାଉଛନ୍ତି।
ମୋରମ ହଉ, ବାଲି ହଉ, ମେଟାଲ ହଉ, ଚୋରି କରୁଛନ୍ତି, ନୀଳଗିରିର ପ୍ରକୃତିକୁ ଲୁଟୁଛନ୍ତି, ସେମାନେ ଆଜି ସକ୍ରିୟ ହେଇଯାଇଛନ୍ତି। ପ୍ରଶାସନିକ ଉଦାସୀନତା, ପ୍ରଶାସନିକ ଶିଥିଳତା ପାଇଁ ଆଜି ମାଫିଆମାନେ ବା ଅସାମାଜିକ ବ୍ୟକ୍ତିମାନେ ମୁଣ୍ଡ ଟେକି ଚାଲିଲେଣି। ଆଜି ଯେଉଁ ହାତୀଦାନ୍ତ ଚୋରା ଚାଲାଣକାରୀ କଥା କହୁଛନ୍ତି, ଇଏ ଗୋଟିଏ ନମୁନା ମାତ୍ର। ଆପଣ ଜାଣିଛନ୍ତି, ନୀଳଗିରିରେ ଏ ଘଟଣା ଅତ୍ୟନ୍ତ ଲଜ୍ଜାକର କଥା। ଏ କଥା ଯେତେବେଳେ ଆମେ ପାଇଲୁ ସୂଚନା, ଆମେ ତୁରନ୍ତ ଆପଣମାନଙ୍କୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ କଥା ଜଣାଇବାକୁ ଆମେ ଉଚିତ ମନେ କଲୁ। ଆମ ପାଖରେ ଯେତିକି ତଥ୍ୟ ଅଛି, ଯେତିକି ସୂଚନା ଆମେ ଦେଲୁଣି, ଏବେ ଆପଣ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହିସାବରେ ବଳକା କଥାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଲୋକମାନଙ୍କର ଗଣତନ୍ତ୍ରରେ ଜାଣିବାର ଅଧିକାର ଅଛି ଯେ ପ୍ରକୃତରେ ଯେଉଁ 5 ଜଣ, ଯେଉଁ ଦଶରଥ ସିଂ କୁହନ୍ତୁ, ତପନ ମାଝୀ କଥା କୁହନ୍ତୁ, ଲେଖେ ସିଂ କଥା କୁହନ୍ତୁ, ଆପଣଙ୍କର ପଣ୍ଡା ସିଂ କଥା କୁହନ୍ତୁ ବା ମୁନା ସିଂ କଥା କୁହନ୍ତୁ, ଯେ ଏ ଭିତରୁ ଦଶରଥ ସିଂଙ୍କୁ 17 ତାରିଖ ଉଠାଯାଇଥିଲା। 17 ତାରିଖ ଉଠାଇଲା ପରେ ସିଏ ଏ ଚାରି ଜଣଙ୍କ ନାଁ ସିଏ ବଖାଣିଥିଲେ। ପରଦିନ ଉଠା ହେଇଥିଲା ଆପଣଙ୍କର ମୁନା ସିଂଙ୍କୁ କୁଟିବନ୍ଧ ଗାଁରୁ। ଆଉ 3 ଜଣ କାଲି 2 ଜଣ ଆସିକି ରହିଛନ୍ତି ଭୋଳନା ଗାଁ ପାଖରେ। ଆଜି ସକାଳେ ଆସିଛନ୍ତି ତପନ ମାଝୀ। ଅତଏବ ଯେଉଁମାନେ ଜନସାଧାରଣଙ୍କ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ନିଜକୁ ବ୍ୟାଖ୍ୟା କରୁଛନ୍ତି, ଗର୍ବିତ ବୋଲି ଭାବନ୍ତି ବା ଆମେ ସମସ୍ତେ ନୀଳଗିରି ଲୋକ ଗର୍ବିତ, ନୀଳଗିରିକୁ ଆମେ ପ୍ରତିନିଧିତ୍ୱ କରୁଛୁ, ତ ଆମେମାନେ କ'ଣ ଏଭଳି ଅସାମାଜିକ ଚୋରା ବେପାରୀକୁ ଆଶ୍ରୟ ଦେବା ଉଚିତ କି? ଏ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ଆପଣ ଏଟାକୁ ଆଉ ଟିକେ ଭଲ ଭାବରେ ତଦନ୍ତ କରନ୍ତୁ, ଅନୁସନ୍ଧାନ କରନ୍ତୁ ଏବଂ ପ୍ରକୃତ ତଥ୍ୟକୁ ଲୋକଲୋଚନକୁ ଆଣନ୍ତୁ।